ଆଜି ହେଉଛି 2023ର ଲାଷ୍ଟ ଦିନ, ମାନେ କାଲିକି 2024 ଆସିଯିବ। ଜୀବନରେ ତ ବହୁତ ବାଧାବିଘ୍ନ ଆସିଥାଏ, ତାକୁ ସବୁ ଭୁଲି ଆମେ ଆଗକୁ ବଢ଼ିବା। ମାନେ 2023ରେ ଯାହା ଘଟିଥିଲା ସବୁ ଭୁଲି, ଯାହା ବି ମାନେ ସମସ୍ତଙ୍କ ମନରେ କିଛି ଦୁଃଖ ଆସିଥିବ କି ସୁଖ ଆସିଥିବ, କିଛି ନା କିଛି ଆସିଥିବ। ଯେଉଁ ଦୁଃଖ ଆସିଥିଲା ତାକୁ ଭୁଲିବା, ଭୁଲିକି ଆଗକୁ ବଢ଼ିବା। ଗୋଟେ ନୂତନ ବର୍ଷ ଆମକୁ ଅପେକ୍ଷା କରିଛି, ତାକୁ ଆମେ ନୂତନ ଭାବେ ବି ସଜେଇବା। ଗୋଟେ ବର୍ଷ କେବେ ଆମ ପାଇଁ ସମ୍ପୂର୍ଣ୍ଣ ଖରାପ ହେଇନଥାଏ। କିଛି ଭଲ ଖବର ସେ ଆଣିଥାଏ, କିଛି ଖରାପ ଖବର ଆଣିଥାଏ। ଭଲ ଖବରକୁ ଆମେ ମନେ ରଖିଥାନ୍ତି ଆଉ ଖରାପ ଖବରକୁ ବି ମନେ ରଖିଥାନ୍ତି। କିନ୍ତୁ କ'ଣ ହୁଏ ନା, ଭଲ ଖବରକୁ ଆମେ ଯେତିକି ଇଏ କରନ୍ତି, ଖରାପ ଖବରକୁ ସେତିକି କରନ୍ତିନି। ଆମେ ଗୋଟିଏ ଖରାପ ଖବର ପାଇଁ ଗୋଟେ ବର୍ଷକୁ ଦୋଷ ଦେଇଦିଅନ୍ତି କି ଏଇ ବର୍ଷଟା ଆମର ପୁରା ଖରାପ ଥିଲା। କିନ୍ତୁ ସେମିତି କିଛି ହେଇନଥାଏ। ଗୋଟେ ବର୍ଷ କେବେ ବି ଆମ ପାଇଁ ପୁରା ଖରାପ ହେଇନଥାଏ। ସେ କିଛି ଭଲ ଆଣିଥାଏ, କିଛି ଖରାପ ଆଣିଥାଏ। କିନ୍ତୁ ଭଲଟାକୁ ଆମେ ଭୁଲିଯାଆନ୍ତି, ଖରାପଟାକୁ ମନେ ରଖନ୍ତି। ଏଇ ତ ମଣିଷ। ଏଇ ଜୀବନଟା ଆମର ହେଉଛି ଗୋଟେ ଚରିତ୍ର, ମାନେ ଗୋଟେ ଯାତ୍ରା ସଦୃଶ। ସେଠାରେ ଆମେ କିଛି ଚରିତ୍ର କ'ଣ କରନ୍ତି, ପ୍ଲେ କରନ୍ତି। କିନ୍ତୁ କ'ଣ ହୁଏ ନା, ସେଇ ଚରିତ୍ର ଭିତରେ ଆମର ଯେତେବେଳେ ଯେଉଁ ସିନ୍ ଥାଏ, ସେତେବେଳେ ସେଇ ସିନ୍ ଆମକୁ କରିବାକୁ ପଡ଼େ। କେତେବେଳେ ସେ ଚରିତ୍ରଟା ବି ସରିଯାଇଥାଏ, କିନ୍ତୁ ଯାତ୍ରା ସରିନଥାଏ, ଚରିତ୍ରଟା ସରିଯାଇଥାଏ। କେଉଁ କେଉଁ।